ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶନ କରୁଛେ ଆମେ ଆଶ୍ୱିନ ମାସର ଦୁର୍ଗା ମାଧବଙ୍କର ଆଜି ପଞ୍ଚମ ଦିବସର ଦର୍ଶନ ଆମେ କରୁଛେ। ପଞ୍ଚମ ଦିବସରେ ଶ୍ରୀମନ୍ଦିରରୁ ମାଧବଙ୍କ ସହିତ ଦୁର୍ଗାଙ୍କର ଯାତ୍ରା, ଶାକ୍ତ ଗୁଣ୍ଡିଚା ଯାତ୍ରା, ରଥାକୃତି ବିମାନ ସ୍ୱତନ୍ତ୍ର ଭାବରେ 22 ପାବଛରେ ପଟୁଆରକୁ ନେଇ ସମ୍ପୃକ୍ତ ସେବକମାନଙ୍କ ସହିତ ପ୍ରଭୁ ନିଜେ ଭଗବତୀଙ୍କୁ ଧରି ଆଗମନ କରୁଛନ୍ତି। ସର୍ବାଗରେ ତାଙ୍କର ମଙ୍ଗଳବାଦ୍ୟ ବାଜୁଛନ୍ତି। ପ୍ରଭୁଙ୍କର ଯେତେବେଳେ ପଟୁଆର ଆସେ, ପ୍ରଭୁଙ୍କର ଯାତ୍ରା ଆସେ, ପ୍ରଭୁଙ୍କର ଉତ୍ସବ ଆସେ, ପ୍ରଭୁଙ୍କର ପର୍ବପର୍ବାଣୀ ଆସେ, ସର୍ବାଗ୍ରେ ତାଙ୍କର ମଙ୍ଗଳବାଦ୍ୟ ବାଜିବ। ମଙ୍ଗଳବାଦ୍ୟ ବାଜୁଛନ୍ତି। ମଙ୍ଗଳବାଦ୍ୟ ଆପଣ କହିବେ ବୈଜୟନ୍ତ୍ରୀ ବାଜାଠୁ ଆରମ୍ଭ କରି ଘଣ୍ଟ, କାହାଳି, ଶଙ୍ଖ, ଏସବୁ ମଙ୍ଗଳ ଧ୍ୱନି ବୋଲି କୁହାଯାଏ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଯାତ୍ରା, ଏ ଯାତ୍ରା ଦର୍ଶନରେ ଅମଙ୍ଗଳ ନାଶ ଯାଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଆଶ୍ୱିନ ମାସର ଦୁର୍ଗା ମାଧବଙ୍କର ଉପାସନା ଯେତେବେଳେ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ କରାଯାଏ, ଶ୍ରୀମନ୍ଦିର ମଧ୍ୟରେ ଇଏ ନିଆରା ପରମ୍ପରାକୁ ପାଳନ କରାଯାଏ, 16 ଦିନାତ୍ମକ ଧରି ଦୁର୍ଗା ମାଧବଙ୍କର ଦର୍ଶନ ମଧ୍ୟ ଲାଭ କରିଥାନ୍ତି ଭକ୍ତମାନେ। ବର୍ଷା ହେଇଯାଇଛି, ଝିପି ଝିପି ବର୍ଷା ମଧ୍ୟ ରହୁଛି, ଟିପି ଟିପି ବର୍ଷା ରହୁଛି। 22 ପାବଚରେ ବିମାନ ବଡ଼ୁ ସେବକ ବିମାନକୁ ଯେତେବେଳେ ସ୍କନ୍ଦରେ ଧାରଣ କରିଛନ୍ତି, ଗୋଡ଼କୁ ଚିପି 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 ଚିପି, କାରଣ ଅତ୍ୟନ୍ତ ସତର୍କତାର ସହିତ ତାକୁ ଆସିବାକୁ ପଡ଼ିଥାଏ। ସାଧାରଣତଃ ବର୍ଷା ହେଇଗଲେ ସାଧାରଣ ଲୋକଟିଏ ଚାଲିବାକୁ ଯେମିତି ସତର୍କତାର ସହିତ, ଧ୍ୟାନର ସହିତ ଚାଲିବାକୁ ପଡ଼ିଥାଏ, ସେମିତି ଯେତେବେଳେ ବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି ବିମାନ ବଡ଼ୁ ସେବକ, ତାଙ୍କର 22 ପାବଛର ଇଏ ଓଦା ଆର୍ଦ୍ରତା, କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଦେଖନ୍ତୁ। କେବଳ ମାଧବଙ୍କୁ ଦର୍ଶନ କରିବେ, କେବଳ ଦୁର୍ଗାଙ୍କୁ ଦର୍ଶନ କରିବେ, ଏକତ୍ର ଦୁର୍ଗା ମାଧବଙ୍କର ତାଙ୍କର ଦର୍ଶନ କରିବାର ଅଭିଳାଷ ନେଇ ସେଇ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷାରତ ଭକ୍ତଙ୍କୁ ପ୍ରଭୁ ନିଜେ ଦର୍ଶନ ଦେଉଛନ୍ତି। କାରଣ ଏଠି ଭଗବାନ ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଅନେକ ଦୃଷ୍ଟାନ୍ତ, ଯେତେବେଳେ ରଥଯାତ୍ରା ଦେଖିବେ, ପ୍ରଭୁ ଆଷାଢ଼ ମାସର ରଥଯାତ୍ରାରେ କେବଳ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସେ ଆଗମନ କରିଥାନ୍ତି। ଆଜି ମଧ୍ୟ ଶାକ୍ତ ଗୁଣ୍ଡିଚାରେ ମାଧବ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କର ବ୍ୟାକୁଳତା ରହିଛି। ସଙ୍ଗରେ ଅଛନ୍ତି ଦେବୀ ଦୁର୍ଗା ମଧ୍ୟ ଅଛନ୍ତି। ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି, ଏହା ମଧ୍ୟ ଆମେ ଜାଣିଛେ। କାରଣ ଶ୍ରୀକ୍ଷେତ୍ରକୁ ଯେତେବେଳେ ଅଷ୍ଟଶକ୍ତି ସୁରକ୍ଷା ଦେଇଥାନ୍ତି, ବଟମୂଳରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖକ୍ଷେତ୍ର ପୃଷ୍ଠଭାଗରେ ବାଇକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶିନୀ ଅଲମ୍ବା, ଯାହାଙ୍କୁ ଆଲାମଚଣ୍ଡୀ କହିଛେ, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, କାଳରାତ୍ରିଙ୍କର ପଶ୍ଚାତ ଭାଗରେ ନୈଋତ୍ୟ କୋଣରେ ଚଣ୍ଡରୂପା। ଏଭଳି ଅଷ୍ଟଶକ୍ତିଙ୍କର ଉପାସନା ମଧ୍ୟ ଶାକ୍ତ ଉପାସନା ଶ୍ରୀକ୍ଷେତ୍ରରେ, ପରମ ପବିତ୍ର ପାବନ କ୍ଷେତ୍ରରେ ଶାକ୍ତ ଉପାସନା ମଧ୍ୟ ପ୍ରଚଳିତ ରହିଥାଏ। ଏହି ଶାକ୍ତ ଆଶ୍ୱିନ ମାସର ଶାକ୍ତ ଉପାସନା, ଦେବୀ ଦୁର୍ଗାଙ୍କର ଉପାସନା ଅବସରରେ ଆମେ ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଉପାସନାର ପ୍ରଚଳନ ମଧ୍ୟ ଆମେ ଦେଖିଥାଉ। ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ରତା ରହିଥାଏ ଦୁର୍ଗା ମାଧବଙ୍କର ଉପାସନା। ଦୋଳମଣ୍ଡପ ସାହି ପ୍ରବେଶ କରୁଛନ୍ତି ଦୁର୍ଗା ମାଧବ, କାରଣ ଦୋଳମଣ୍ଡପ ସାହିରେ ନାରାୟଣୀଙ୍କର ମନ୍ଦିର। ଶ୍ରୀମନ୍ଦିରର ଅନତି ଦୂରରେ ହେଲେ ମଧ୍ୟ ପଟୁଆର ଆବଶ୍ୟକତା ରହିଥାଏ। ଶ୍ରୀମନ୍ଦିରଠୁ ନାରାୟଣୀ ମନ୍ଦିର ଦୋଳମଣ୍ଡପ ସାହି ଅନତି ଦୂର, ତଥାପି ତାଙ୍କର ଦେବଯାନଟିଏ ଆବଶ୍ୟକତା ପଡ଼ିଥାଏ। ବିମାନ, ପୁଣି ବିମାନ ରଥାକୃତି ବିମାନ ହେବା ଦରକାର। ରଥାକୃତି ବିମାନରେ ଭଦ୍ରା ଆସନରେ ଏକତ୍ର ରୁନ୍ଧା ହୋଇ ଦୁର୍ଗା ମାଧବଙ୍କର ଇଏ ଯାତ୍ରା ତାଙ୍କର ହେଇଥାଏ। ମାଧବଙ୍କ ସହିତ ଦୁର୍ଗା ଆସନ୍ତି ବା ଦୁର୍ଗାଙ୍କ ସହିତ ମାଧବ ଆସନ୍ତି। ଭୈରବ ଏବଂ ଭୈରବୀ ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ। ଏଇ ଆଶ୍ୱିନ ମାସ ଦେବୀ ଉପାସନାର ସମୟ ଯେତେବେଳେ ଆସେ, ଛତାର ସେବକ ଆମେ ଦେଖୁଛେ ସମସ୍ତ ପଟୁଆର ବିମାନର ସମ୍ମୁଖ ଭାଗରେ ସମ୍ପୃକ୍ତ ସେବକ।
ପାଳିଆ ସେବକମାନେ ଉପସ୍ଥିତ ରହିବେ। ଦୋଳମଣ୍ଡପ ସାହିକି ଅତିକ୍ରମ କରୁଛନ୍ତି ପ୍ରଭୁ ନିଜେ ମାଧବ। ତାଙ୍କର ଇଏ ଯାତ୍ରା ହେଉଛି, ଆମେ କହିଛେ କ'ଣ ନା ଶାକ୍ତ ଗୁଣ୍ଡିଚା ପ୍ରଭୁଙ୍କର ଆଜି ପଞ୍ଚମ ଦିନ। 16 ଦିନ ଭିତରୁ 8 ଦିନ ବିମଳାଙ୍କ ମନ୍ଦିରକୁ ତାଙ୍କର ଯାତ୍ରା କରୁଥିବା ବେଳେ ଶେଷ 8 ଦିନ ଶ୍ରୀମନ୍ଦିର ବାହାରେ ଅର୍ଥାତ୍ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ତାଙ୍କର ଯାତ୍ରା କରିଥାନ୍ତି। ଇଏ ପଞ୍ଚମ ଦିବସର ଯାତ୍ରା ନାରାୟଣୀ ମନ୍ଦିରକୁ। ଆହୁରି ଦିବସ ବାକି ରହିଛି, ଆମେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା। ଭକ୍ତମାନେ ମଧ୍ୟ ଯେଉଁମାନେ ଦୁଇ ପାର୍ଶ୍ୱରେ ରାସ୍ତା କଡ଼ରେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଭଗବାନଙ୍କର ଦର୍ଶନ ସହିତ ଭଗବତୀଙ୍କର ଦର୍ଶନ ପାଉଛନ୍ତି, ପ୍ରାପ୍ତ ହେଉଛନ୍ତି। କାରଣ ଇଏ ସ୍ୱତନ୍ତ୍ର ଇଏ ତାଙ୍କର ଉପାସନା ଯେଉଁ ବିମଳାଙ୍କ ମନ୍ଦିର। କାରଣ ବିମଳା ହେଉଛି ଦେବୀ ବିମଳା ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ବା ଶକ୍ତିପୀଠ। ମତ୍ସ୍ୟ ପୁରାଣ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ, ଦେବୀ ଭାଗବତ, କପିଳ ସଂହିତା ପ୍ରଭୃତି ଗ୍ରନ୍ଥରେ ପରମ ଶକ୍ତିମୟୀ ହେଉଛନ୍ତି କିଏ ନା ମା ବିମଳା। ରଥାକୃତି ବିମାନ ନାରାୟଣୀ ମନ୍ଦିର ସମ୍ମୁଖରେ ଯେତେବେଳେ ପହଞ୍ଚିଯାଏ, ବିମାନ ବୋଡ଼ି ସେବକ ତାଙ୍କର ବିମାନର ଚଳନ ଗତିଶୀଳ ହୋଇନଥାଏ, ସ୍ଥିର ହୋଇଯାଆନ୍ତି। ଅର୍ଥାତ୍ ଏଠି ଧରାପୃଷ୍ଠରେ ବା ତଳକୁ ସ୍କନ୍ଧରୁ ସେ ତଳକୁ ବିମାନକୁ ଥୋଇ ଦେଇଥାନ୍ତି। ଏଠୁ ଭଦ୍ରାସନ ସହିତ ଯାତ୍ରା କରିବେ ନାରାୟଣୀ ମନ୍ଦିର ଗମ୍ଭୀରାକୁ, ଯେଉଁ ଆସ୍ଥାନ ଶାକ୍ତ ଆସ୍ଥାନ ବୋଲି କୁହାଯାଏ, ସେ ଶାକ୍ତ ଆସ୍ଥାନକୁ ତାଙ୍କର ଯାତ୍ରା ରହିବ ଦୁର୍ଗାଙ୍କ ସହିତ ମାଧବଙ୍କର। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଇଏ। ପୁରୁଷୋତ୍ତମ କ୍ଷେତ୍ରରେ ପରମ ଶକ୍ତିମୟୀ ମା ବିମଳାଙ୍କର ମଧ୍ୟ ଉପାସନା ରହିଥାଏ। ମା ବିମଳାଙ୍କର ଉପାସନା ଏ ପୀଠେଶ୍ୱରୀ ପୀଠ ଭିତରେ ବିମଳାଙ୍କର ପୀଠ ବୋଲି କୁହାଯାଏ। ତେଣୁ ପୌରାଣିକ ବର୍ଣ୍ଣନା ଅନୁସାରେ ଦେଖିବେ, ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ଦେବୀ ସତୀଙ୍କ ଶରୀରର ଏକ ଅଂଶ ପତିତ ହେଇଥିବାରୁ ଏହା ପ୍ରସିଦ୍ଧ ଶକ୍ତିପୀଠ ଭାବରେ ମଧ୍ୟ ଗ୍ରହଣ କରାଯାଏ। ଖ୍ୟାତି ଲାଭ କରିଛନ୍ତି ମଧ୍ୟ ଶକ୍ତିପୀଠ ଭାବରେ। ଇଏ ପୁଣି ତନ୍ତ୍ରପୀଠ, କାରଣ ପ୍ରଖ୍ୟାତ ତନ୍ତ୍ରପୀଠ ଭାବରେ ଖ୍ୟାତି ଲାଭ କରିଛି ମା ବିମଳାଙ୍କର ପୀଠ ବୋଲି। କେହି କେହି ଏ ପୀଠକୁ ଜିହ୍ୱା ପୀଠ କୁହନ୍ତି, କେହି କେହି କୁଶବ ଶବ ପୀଠ ବୋଲି ବର୍ଣ୍ଣନା କରିଛନ୍ତି, କେହି କେହି ପାଦପୀଠ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଏ ପୀଠ ବିମଳାଙ୍କର ପୀଠ। ଆପଣ ଦେଖିବେ ଭାରତରେ ପ୍ରସିଦ୍ଧ 51ଟି ଶକ୍ତିପୀଠ, ପ୍ରତ୍ୟେକ ଶକ୍ତିପୀଠର ସ୍ୱତନ୍ତ୍ରତା ରହିଥାଏ, ମହିମା ରହିଥାଏ। ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଶକ୍ତିଙ୍କର ଅନୁଭବ ମଧ୍ୟ ଆସିଥାଏ। ସେଇଭଳି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସିଲେ ଏ କ୍ଷେତ୍ରର ଏ ପୀଠର ପୀଠେଶ୍ୱରୀ ହେଉଛନ୍ତି କିଏ ନା ବିମଳା। 51ଟି ଶକ୍ତିପୀଠ ମଧ୍ୟରୁ ଦଶମ ପୀଠଟି ହେଉଛି ମା ବିମଳାଙ୍କର ପୀଠ, ଇଏ ବିମଳାଙ୍କର କ୍ଷେତ୍ର ଇଏ। ଏଠି କୁହାଯାଏ ଜଗନ୍ନାଥ ହେଉଛନ୍ତି ଭୈରବ, ଆଦ୍ୟାଶକ୍ତି ମହାଦେବୀ ବିମଳା ହେଉଛନ୍ତି ଭୈରବୀ। ତେଣୁ ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣିତ ପୁରୁଷୋତ୍ତମ କ୍ଷେତ୍ରର ୟା ଆକାର ହେଉଛି ଶଙ୍ଖ ସଦୃଶ। ତାର ଦ୍ୱିତୀୟ ବା ତାର ତୃତୀୟ ଆବର୍ତ୍ତ ସୀମାରେ କିଏ ଅଛନ୍ତି ନା ବିମଳା ଅଛନ୍ତି। ଯେଉଁ ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି, ଶ୍ରୀ ବିମଳା ବୋଲି କୁହାଯାଏ, ସେ ମଧ୍ୟ ଭୁକ୍ତି ମୁକ୍ତି ଫଳ ପ୍ରଦାନ କରନ୍ତି। ପ୍ରଭୁ ଏଠି ଭୁକ୍ତି ମୁକ୍ତି ପ୍ରଦାନ କରୁଥିବା ବେଳେ, ଭୈରବ ଏଠି ଭୁକ୍ତି ମୁକ୍ତି ପ୍ରଦାନ କରୁଥିବା ବେଳେ ଭୈରବୀ ମଧ୍ୟ ଭୁକ୍ତି ଆଉ ମୁକ୍ତି ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ଏହାଙ୍କ ପୂଜା ପ୍ରଣାମ କୀର୍ତ୍ତନ ଭକ୍ତି ଭାବରେ କରେ, ଯିଏ ଦୁର୍ଗା ମାଧବଙ୍କର ଆଶ୍ୱିନ ମାସରେ ଦର୍ଶନ କରେ ବା ଦୁର୍ଗା ମାଧବଙ୍କର ଉପାସନା ସମ୍ପର୍କରେ ଜାଣେ, ସେ ବ୍ୟକ୍ତି ସମସ୍ତ ଅଭିଳାଷ ଫଳ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରେ। ତେଣୁ ଇଏ ଭୁକ୍ତି ଏବଂ ମୁକ୍ତି ପ୍ରଦାନକାରୀ ହେଉଛନ୍ତି ମା ବିମଳା। ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ରଥାକୃତି ବିମାନ ସମ୍ମୁଖସ୍ଥ ହେଇଛନ୍ତି। ନାରାୟଣୀ ମନ୍ଦିର ସମ୍ମୁଖରେ ବିମାନଟି ଅଟକିଛନ୍ତି, କାରଣ ଏଠୁ ଆଉ ଆଗକୁ ଯାତ୍ରା ହୁଏନି। ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ଦେବଯାନ ସେଇ ସ୍ଥାନରେ ହିଁ ସ୍ଥିରତା ଆସିଥାନ୍ତି, ଚଳଚଞ୍ଚଳ ଗତିଶୀଳ ହେବେନି ଦେବଯାନ। ପ୍ରଭୁଙ୍କର ଆଦେଶ ରହିବ ଏଇଠାରେ ମୋର ଯାନକୁ ରଖିବା ପାଇଁ।
ପିଲାମାନେ ମଧ୍ୟ ଆଗରୁ ଆସି ରହିଛନ୍ତି ନାରାୟଣୀ ମନ୍ଦିର ଭିତରେ। ବର୍ଷା ଯେହେତୁ ଝିପି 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 ଚାଲିଛି, ତଥାପି ସେଥିରେ ବି ପ୍ରଭୁଙ୍କର ଯାତ୍ରା କ'ଣ ରହିବ? ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ତେଣୁ ଯାତ୍ରା କେବେ, ପର୍ବପର୍ବାଣୀ ଉତ୍ସବ ଯାତ୍ରା କେବେ ବନ୍ଦ ହେଇନାହିଁ। କର୍ପୂର ଜଳ, ରୂପା ପିଙ୍ଗଣ, ପିତ୍ତଳ ଗଡ଼ୁ, କାରଣ ଗରାବଳୁ ସେବକଙ୍କର ଇଏ ସେବା, ଶ୍ରୀମନ୍ଦିରର ଗରାବଳୁ ସେବା। ଶ୍ରୀମନ୍ଦିରରେ ଅନେକ ସେବା ସଂସ୍କାର କରୁଛନ୍ତି ଏକାଏକ ସେବକ ବିତଚ ମହାପାତ୍ର। କର୍ପୂର ଜଳକୁ ସଂସ୍କାର କରିବା ପୂର୍ବକ ପ୍ରଥମେ ମାଧବଙ୍କ ଉଦ୍ଦେଶ୍ୟରେ ମାଧବଙ୍କ ଅଧର ନିକଟତର କରିଦେଇଥାନ୍ତି ପିଙ୍ଗଣଟିକୁ, ରୂପା ପିଙ୍ଗଣଟିକୁ। ଏବଂ ଯେତେବେଳେ ଅର୍ପିତ ହେଇଯାଏ, ମାଧବ ଗ୍ରହଣ କରି ଯାଆନ୍ତି ସେ କର୍ପୂର ଜଳକୁ, ଭକ୍ତମାନେ ଠିଆ ହେଇଥାନ୍ତି, ପିଲାମାନେ ଠିଆ ହେଇଥାନ୍ତି, ତୀର୍ଥଯାତ୍ରୀମାନେ ଯେଉଁମାନେ ଆସନ୍ତି, ଦର୍ଶନାର୍ଥୀମାନେ ଠିଆ ହେଇଥାନ୍ତି, ସେବକମାନେ ମଧ୍ୟ ସେ ଜଳକୁ ଅତ୍ୟନ୍ତ ଆନନ୍ଦ ଶ୍ରଦ୍ଧାର ସହିତ ସେବା କରିଥାନ୍ତି, ଜଳପାନ କରନ୍ତି। ଏବଂ ଦ୍ୱିତୀୟ ବାର ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଉ ଥରେ କର୍ପୂର ଜଳ ଲାଗି ହେଇଥାଏ। ଆପଣ କହିବେ ପ୍ରଥମ ପ୍ରତିଦିନ ଏ କର୍ପୂର ଜଳ ଲାଗି ହେଉଛି, ଯେମିତି ପ୍ରତିଦିନ ତାଙ୍କର ଯାତ୍ରା ହୁଏ। ଶେଷ 8 ଦିନ ନାରାୟଣୀ ମନ୍ଦିରକୁ ଯାତ୍ରା ହେବେ, ତେଣୁ ଶେଷ 8 ଦିନ ଯେମିତି ଯାତ୍ରା କରିଥାନ୍ତି, ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ କର୍ପୂର ଜଳ ଲାଗି କରୁଛନ୍ତି ଏକାକ ସେବକ ଭିତର୍ଛ ମହାପାତ୍ର ମହାଭାଗ। ଯେମିତି ଇଏ ମାନବୀୟ ଲୀଳା, ଏଠି ପରମେଶ୍ୱର ସର୍ବେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରନ୍ତି। ଏଠି ତାଙ୍କର ଯେଉଁମାନେ ତାଙ୍କଠୁ ଆଜ୍ଞା ନେଇକି ଆସିଥାନ୍ତି, ଅନୁମତି ନେଇକି ଆସିଥାନ୍ତି, ସେମାନେ ମଧ୍ୟ ସେଇ ମାନବୀୟ ଲୀଳା। କାହିଁକି ନା ଦେଖୁଛନ୍ତି, ଯେତେବେଳେ ଆସିଲେ ଯାତ୍ରା କରିକି, ଯାତ୍ରାକାଳୀନ ଇଏ ତାଙ୍କର ଆସିଛନ୍ତି ବିମାନରେ, ତେଣୁ ଜଳପାନ ପ୍ରଥମେ, ଜଳପାନ ପରେ ବିଜେ ହେବେ ନାରାୟଣୀ ମନ୍ଦିର ଗମ୍ଭୀରା ଯେଉଁ ଶାକ୍ତ ଆସ୍ଥାନକୁ ସେବକ ପ୍ରସ୍ତୁତ ଅଛନ୍ତି। ଭଦ୍ରାସନଟିକୁ, ଭଦ୍ରାସନ ସହିତ ମାଧବଙ୍କୁ ଏବଂ ଦୁର୍ଗାଙ୍କୁ ନେଇକି ଯିବେ। ତେଣୁ ଆମେ କହିଲେ ଇଏ ଯେଉଁ ଶଙ୍ଖାକୃତି କ୍ଷେତ୍ରରେ ଆକାର ହେଉଛି ଶଙ୍ଖ, ଏ ଶଙ୍ଖ କ୍ଷେତ୍ର ଶଙ୍ଖ ସଦୃଶ। ତେଣୁ ତୃତୀୟ ଆବର୍ତ୍ତ ସୀମାର ବିମଳା ବିରାଜମାନ କରିଛନ୍ତି। ସେ ଶକ୍ତି ହେଉଛନ୍ତି ଭକ୍ତି ଭୁକ୍ତି ମୁକ୍ତି ପ୍ରଦାନକାରୀ। ତେଣୁ ଯିଏ ଦୁର୍ଗା ମାଧବଙ୍କର ଦର୍ଶନ କରିଥାଏ, ଦୁର୍ଗା ମାଧବଙ୍କର ଇଏ ଆଶ୍ୱିନ ମାସର ଦର୍ଶନ, ଶାକ୍ତ ଗୁଣ୍ଡିଚାକୁ ଦର୍ଶନ କରିଥାନ୍ତି, ସେଇ ବ୍ୟକ୍ତି ସମସ୍ତ ଅଭିଳାଷିତ ଫଳପ୍ରଦ ସେ ତାଙ୍କର ହେଇଥାଏ, ଫଳ ଲାଭ କରିଥାନ୍ତି। ନାରାୟଣ ମନ୍ଦିର ଗମ୍ଭୀରାକୁ ବିଜୟ କରିଗଲେ କିଏ ନା ଦୁର୍ଗା ମାଧବ। ତେଣୁ ମାଧବଙ୍କର ଦର୍ଶନ, ମାଧବଙ୍କର ଦର୍ଶନ ସହିତ ଦେବୀ ଦୁର୍ଗାଙ୍କର ଦର୍ଶନ ଆମେ କରୁଛେ। କାରଣ ବିମଳାଙ୍କ ସମ୍ପର୍କରେ, କାରଣ ସିଏ ଏ ଆଶ୍ୱିନ ମାସର ଷୋଳ ପୂଜା ବିମଳାଙ୍କୁ ନେଇ, ବିମଳାଙ୍କର ପୀଠ ସମେତ ଆହୁରି ଅନ୍ୟାନ୍ୟ ଅନେକ ପୀଠ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା ହେଇଥାଏ। କାରଣ ଆପଣ ଦେଖିବେ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀ କଥା ଆମେ କହୁଛେ, ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ, କାରଣ ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରର ଅଷ୍ଟ ଦିଗରେ ସେ ଅବସ୍ଥାନ କରୁଛନ୍ତି। ଭୀଷଣ ରୂପା ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତ୍ର ଭାବେ ସୁରକ୍ଷିତ ହୋଇଛନ୍ତି। ସେଇ ଅଷ୍ଟଶକ୍ତି କିଏ ଆପଣ କହିବେ? ବଟମୂଳରେ ମଙ୍ଗଳା, ବଟମୂଳରେ ମଙ୍ଗଳା, ପଶ୍ଚିମରେ ବିମଳା। ଶ୍ରୀମନ୍ଦିରରେ ଦୁଇ ଶକ୍ତି ଏବଂ ଶ୍ରୀମନ୍ଦିର ବାହାରେ ଆଉ ଛଅ ଶକ୍ତି। ଆପଣ କହିବେ କି ଶଙ୍ଖକ୍ଷେତ୍ର ପୃଷ୍ଠଭାଗ ବାୟୁକୋଣରେ ସର୍ବମଙ୍ଗଳା ରହିଲେ, ଉତ୍ତର ଦିଗରେ ଅର୍ଦ୍ଧାଶିନୀ ଯାହାଙ୍କୁ ଆମେ ମାଉସୀ ମା କହୁଛେ ଏବଂ ଅଲମ୍ବା ଯାହାଙ୍କୁ ଆଲାମଚଣ୍ଡୀ କହୁଛେ, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ମରିଚି ଠାକୁରାଣୀ ଏବଂ କାଳରାତ୍ରି ପଶ୍ଚାତ ଭାଗରେ ନୈଋତ୍ୟ କୋଣରେ ଚଣ୍ଡରୂପା। ଏଭଳି ଭାବରେ ଅଷ୍ଟଶକ୍ତି ଆମେ ଉପାସିତ ହେଉଛନ୍ତି। ଆସନ୍ତୁ ଦର୍ଶନ ତ କରୁଛେ ମାଧବ ଏବଂ ଦୁର୍ଗାଙ୍କର। ଅନ୍ୟାନ୍ୟ ବନ୍ଦାପନା ନୈବେଦ୍ୟ ଦେବନୀତି ଅନୁଷ୍ଠିତ ହେବ ମନ୍ଦିର ନାରାୟଣୀ ମନ୍ଦିର ଗମ୍ଭୀରାରେ। ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା, ଭାବର ଭଜନ ସହିତ ଦର୍ଶନ କ୍ରମରେ ଆମେ ଦର୍ଶନ କରିବା ସେଇ ପରମେଶ୍ୱର ପରାତ୍ପର ପରମେଶ୍ୱରଙ୍କୁ, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।